ଜଗତସିଂହପୁର ଜିଲ୍ଲା ଡେପୁଟି ନିର୍ବାଚନ କମିଶନର ଭାବରେ ନିଯୁକ୍ତି ପାଇଲେ ଜଗତସିଂହପୁର ମାଟିର ପୁଅ ମନୋଜ ସାହୁ। ବାଲିଗୁଡ଼ା ବ୍ଲକ ସିଂହାରପୁର ଗାଁରେ ଜନ୍ମିତ ମନୋଜ ଖାଲି ନିଜ ଗାଁ ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 2006 ମସିହାରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାର ୟୁଟି କ୍ୟାଡରରେ ଆଇଏଏସ୍ ପାଇଥିଲେ ସେ। ପରେ ଗୋଆ, ଡାମନ ଡିଉ, ଅରୁଣାଚଳ ପ୍ରଦେଶ ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ଏବଂ କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟର ଯୁଗ୍ମ ସଚିବ ଭାବରେ କାର୍ଯ୍ୟରତ ଅଛନ୍ତି। ଏବେ ତାଙ୍କୁ ଡେପୁଟି ନିର୍ବାଚନ କମିଶନର ଭାବରେ ନିଯୁକ୍ତି ମିଳିବା ପରେ ଗାଁଠୁ ଜିଲ୍ଲା ଯାଏ ସବୁଠି ଖୁସିର ମାହୋଲ, ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
ବାପା ଯେମିତି ଆଣିଥିବ, ତମ ମା ମାନେ ଯେମିତି ତମେ ହେଉଛ, ମୁଁ ସେମିତି ମୋର ଗୋଟେ ଗର୍ବ, ମୋର ପୁଅ ବଡ଼ ପୋଷ୍ଟରେ ଗୋଟେ ରହିଲା, ମୋର ଟିକେ ଖୁସି ବହୁତ। ଆଉ କ'ଣ ଆଶୀର୍ବାଦ କରିବି, କେମିତି ସେ ଭଲରେ ସେମିତି ରହୁଥାଉ, ସେମିତି ଭଲରେ ସେମିତି ଆକାଶରେ ସେମିତି ଉଡ଼ୁଥାଉ।
ବହୁତ ଖୁସି ଅଛି, ବହୁତ ଗର୍ବ ବି ହେଉଛି। ଆମ ଏ ଯେମିତି କହିଲା ଭଳିଆ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବା ଆମ ଏ ସିଂହାରପୁର ଗାଁର ବି ବହୁତ ଗର୍ବ। ଆଉ ସେ ଏତେ ମାନେ ଇଏରେ ପାଠ ପଢ଼ି ବହୁତ ଗର୍ବ ଆମର, ବହୁତ ଗର୍ବ। ଆଉ ସେ ଆମର ଏଇ ଗାଁ ପାଇଁ, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ।
ଭାରତବର୍ଷରେ ଇଏ ପୁଅ ଯାଇ ଏକମାତ୍ର ଡେପୁଟି କମିଶନର ହେଲା, ପ୍ରଥମ ଓଡ଼ିଆ ପୁଅ। ସେ ବିଷୟରେ ଶୁଣି ଆମେ ଖାଇବୁ କ'ଣ, ଆନନ୍ଦରେ ପେଟ ପୁରି ଉଠୁଛି।